ଗଞ୍ଜାମ ପୋଡ଼ମପେଟା ସମୁଦ୍ରରେ ମାଛ ମାରିବାକୁ ଯାଇଥିବା ବେଳେ ଡଙ୍ଗା ଓଲଟି ପଡ଼ିବାରୁ ଜଣେ ମତ୍ସ୍ୟଜୀବୀ ଏବେ ନିଖୋଜ ହୋଇଯାଇଛନ୍ତି। ଡଙ୍ଗାରେ ଥିବା ଅନ୍ୟ ୬ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ନିଖୋଜ ମତ୍ସ୍ୟଜୀବୀ ହେଉଛନ୍ତି ଏ କାଏଲା। ଭୋର ପାଖାପାଖି ୪ଟା ସମୟରେ ସମୁଦ୍ରକୁ ମାଛ ମାରିବା ପାଇଁ ଛତ୍ରପୁର ବ୍ଲକ ଅନ୍ତର୍ଗତ ସାନ ନୋଳିଆ ନୂଆ ଗାଁର ୭ ଜଣ ମତ୍ସ୍ୟଜୀବୀ ଯାଇଥିଲେ। ପୋଡ଼ମପେଟା ନିକଟ ସମୁଦ୍ରରେ ଡଙ୍ଗାଟି ଭାରସାମ୍ୟ ହରାଇ ଅଚାନକ ଓଲଟି ପଡ଼ିଥିଲା। ତେବେ ୬ ଜଣ ପହଁରି ପହଁରି ସୁରକ୍ଷିତ ପଳାଇ ଆସିଥିବା ବେଳେ ଏ କାଏଲା ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ତାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଥିବାର ମଧ୍ୟ ସୂଚନା ମିଳିଛି। ୬ ଜଣ ତ ସୁରକ୍ଷିତ ଭାବରେ ପହଁରି ପହଁରି ଚାଲି ଆସିଛନ୍ତି, କିନ୍ତୁ ପୋଡ଼ମପେଟା ସମୁଦ୍ରରେ ମାଛ ମାରିବାକୁ ଯାଇଥିବା ବେଳେ ଡଙ୍ଗା ଓଲଟି ପଡ଼ିବାରୁ ଜଣେ ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନି। ଅନ୍ୟପଟେ ୬ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିଛି। ଆଜି ପାଖାପାଖି ଭୋର ୪ଟାର ସମୟ ଥିଲା, ଯେତେବେଳେ ସମୁଦ୍ରକୁ ମାଛ ମାରିବା ପାଇଁ ଛତ୍ରପୁର ବ୍ଲକ ଅନ୍ତର୍ଗତ ସାନ ନୋଳିଆ ନୂଆ ଗାଁର ୭ ଜଣ ମତ୍ସ୍ୟଜୀବୀ ଯାଇଥିଲେ ଏବଂ ପୋଡ଼ମପେଟା ନିକଟ ସମୁଦ୍ରରେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସିଲୁ ବିଶ୍ୱାଳ ଆମ ସହିତ ଆମର ସହଯୋଗୀ ଯୋଡ଼ି ହୋଇଛନ୍ତି। ସିଲୁ, କିଛି ଅପଡେଟ୍ ଆସିଲାଣି? କ'ଣ ତାଙ୍କର କିଛି ଖୋଜ ଖବର ମିଳିଲାଣି କି? ସାଧାରଣତଃ ଯେଉଁମାନେ ମାଛ ମାରିବା ପାଇଁ ଯାଇଥାନ୍ତି ସେମାନଙ୍କୁ ପହଁରା ଆସୁଥାଏ ଏବଂ ୬ ଜଣ ଯେତେବେଳେ ପହଁରି ପହଁରି ଚାଲି ଆସିଛନ୍ତି, ଅନ୍ୟ ଜଣଙ୍କର ପତ୍ତା ମିଳିନି। କୋଉ ପାଖ ଆଖରେ କିଛି ସେମିତି ଟାପୁ ଥିଲା ଯୋଉଠିକି ସେ ଚାଲି ଯାଇଛନ୍ତି, ଏମିତି କିଛି ସୂଚନା ମିଳୁଛି? ତାଙ୍କ ବାବଦରେ କିଛି ଅପଡେଟ୍?
ଦେଖନ୍ତୁ, ଯଦି କହିବା, ଯଦି ସକାଳୁ ସକାଳୁ ଭୋର 4ଟା ସମୟରେ ଯେତେବେଳେ ଏନ୍ ନୂଆ ଗାଁର ମତ୍ସ୍ୟଜୀବୀ 7 ଜଣ ଏକାଠି ହୋଇକିରି ସମୁଦ୍ରକୁ ମତ୍ସ୍ୟ ମାରିବାକୁ ଯାଇଥିଲେ, ସମୟରେ ଡଙ୍ଗାଟି ଅଘଟଣ ବଶତଃ ବା ଅସାବଧାନତା ଯୋଗୁଁ ଡଙ୍ଗାଟି ଓଲଟି ଯାଇଥିଲା। ତ ସେଥିରେ 7 ଜଣ ପଲଟି ଯାଇଥିଲେ, ଅର୍ଥାତ ଜଣେ ନିଖୋଜ ଅଛନ୍ତି ଏବଂ 6 ଜଣ ସେଥିମଧ୍ୟରୁ ପହଁରି ପହଁରି କୂଳକୁ ଆସିଥିବେ। ଆଉ ପରବର୍ତ୍ତୀ ସମୟରେ ଲୋକାଲ ଲୋକଙ୍କୁ ଖବର ଦେବା ପରବର୍ତ୍ତୀ ସମୟରେ ଛତ୍ରପୁର ବିଧାୟକ ମଧ୍ୟ ପହଞ୍ଚି ଅନ୍ୟ ପ୍ରଶାସନିକ ଅଧିକାରୀଙ୍କୁ ଓଡିଆରଏଫ ଟିମ୍ ଯୋଉଟା କୁହାଯାଉଛି ଦମକଳ ବାହିନୀ ମଧ୍ୟ ପହଞ୍ଚିଛନ୍ତି ଏବଂ ଏବେ ମଧ୍ୟ ଖୋଜାଖୋଜି ଜାରି ରହିଛି। ଯିଏ ମତ୍ସ୍ୟଜୀବୀ ଜଣକ ଯିଏ ଥିଲେ ତାଙ୍କ ନାଁ ହଉଛି ଏନ୍ କନ୍ୟା, ଯିଏ ଏନ୍ ନୂଆ ଗାଁର ମତ୍ସ୍ୟଜୀବୀ, ସେ ତାଙ୍କର ପତ୍ତା ମିଳୁନାହିଁ ଏପର୍ଯ୍ୟନ୍ତ ମଧ୍ୟ। ଯେହେତୁ ସମୁଦ୍ର ଯୋଉ ପୋଡ଼ମପେଟା ରହିଛି, ସେଇ ସମୁଦ୍ର କୂଳ ଲଙ୍ଘି ଲଙ୍ଘି ଆମେ ଆପଣଙ୍କୁ ଗାଁ ମଧ୍ୟ ଦେଖିଛେ, ଗାଁ ଖାଇଯାଇଥିଲା, ତ ସେଠି ଅଶାନ୍ତ ରହିଥାଏ ବିଶେଷ କରି ସମୁଦ୍ର କୂଳ ଯା, ତ ସେଇଠି ହିଁ ଖୋଜାଖୋଜି ଜାରି ରହିଛି। ତ ଗୋଟେ ପ୍ରକାର ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ସନ୍ଧାନ ମିଳିନାହିଁ ସୁନନ୍ଦନ। ତ ସବୁ ଦିଗକୁ ନେଇ ଗୋଟେ ପ୍ରକାର ସ୍ଥାନୀୟ ପୋଲିସ ମଧ୍ୟ ପହଞ୍ଚିଛନ୍ତି, ବିଧାୟକ
କେମିତି ଖୋଜାଖୋଜି କରାଯାଉଛି ବର୍ତ୍ତମାନ ସମୟରେ?
ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି, ଯେହେତୁ ବିଭିନ୍ନ ପ୍ରକାର ଡଙ୍ଗା ଏବଂ ସପୋର୍ଟିଂ ଡଙ୍ଗା ନେଇକିରି ମଧ୍ୟ ଖୋଜାଖୋଜି ଜାରି ରହିଛି ମଧ୍ୟ। ଏବଂ ଅଧିକ ଯଦି ଆବଶ୍ୟକ ଯଦି ପଡେ ତ ହୁଏତ ଏୟାର ଲିଫ୍ଟ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଯେହେତୁ ସେଇ ଘଟଣାସ୍ଥଳରେ ସମୁଦ୍ର କୂଳରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ପହଞ୍ଚି ସାରିଲେଣି, ସେ ମଧ୍ୟ ଯୋଗାଯୋଗ ରଖିଛନ୍ତି ପ୍ରଶାସନିକ ଅଧିକାରୀଙ୍କ ସହ, ହୁଏତ ଏଇ ଅଧିକ ପଦକ୍ଷେପ ନିଆଯାଇପାରିବେ ଯେ ମତ୍ସ୍ୟଜୀବୀକୁ ଖୋଜିବା ପାଇଁ। ସୁନନ୍ଦନ।
ଠିକ ଅଛି, ବହୁତ ଧନ୍ୟବାଦ ସିଲୁ। ସ୍ଥିତି ଉପରେ ନଜର ରଖିଥାନ୍ତୁ, କିଛି ଅପଡେଟ୍ ହସ୍ତଗତ ହେଲେ ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।